ଯାହା ଉଦ୍ବୋଧନ ଦେଲେ, ଯାହା ଆମକୁ ପରାମର୍ଶ ଦେଲେ, ଆମ ବିଧାୟକ ଭାବରେ ମୁଁ ମଧ୍ୟ ଭାରି ଅତ୍ୟନ୍ତ ଖୁସି। ଆଉ ଆମକୁ ମଧ୍ୟ ବିଧାୟକମାନଙ୍କୁ ମାର୍ଗଦର୍ଶିକା ଦେଖେଇଛନ୍ତି ଏବଂ ସେଇ ବିଧାନସଭା କ୍ଷେତ୍ରରୁ ହିଁ ତାଙ୍କୁ ବର୍ତ୍ତମାନ ଆଜି ତାଙ୍କର ଉନ୍ନତି ପଥକୁ ଆଗେଇ ନେଇଛି, ଭାରତର ସବୁଠୁ ବଡ଼ ପଦବୀ ସ୍ଥାନରେ ଏବଂ ରାଷ୍ଟ୍ରପତି ଭାବରେ ତାଙ୍କୁ ପାଇପାରୁଛନ୍ତି। ତେଣୁ ଆମେ ଏତିକି ଶ୍ରେୟ ଦେବା ଯେ ଆମର ମାଟିର ଝିଅଟି, ଓଡ଼ିଶା ମାଟିର ଝିଅଟି ଏବଂ ଅତି ଛୋଟ ଗାଁରୁ ତାଙ୍କର ଜନ୍ମ, ସେ ସବୁ ଆଜି ବକ୍ତବ୍ୟରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି, ଗଣମାଧ୍ୟମ ଭାଇମାନେ। ହଁ, ଏଇଟା ବହୁତ ଗୋଟେ ପରାମର୍ଶ ଦେଉଥିଲା ବୋଲି ମୁଁ କହିଲି। ସେଇଥିପାଇଁ ଆମ ସମସ୍ତଙ୍କର, ଯେଉଁମାନେ ବିଧାୟକ ହୁଅନ୍ତୁ, ଯେଉଁମାନେ ମନ୍ତ୍ରୀ ହୁଅନ୍ତୁ ଏବଂ ସରକାରୀ ସମସ୍ତ କର୍ମଚାରୀ ଏବଂ ଟପ୍ ଲୋୟର ଟୁ ଏବଂ ଟପ୍ ବଟନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଲୋକଙ୍କର ପାଇଁ, ଯେଉଁ ଲୋକ ଆପଣ ଯେଉଁଭଳି ଆଚରଣ ବ୍ୟବହାର କରିବେ, ସେ ପ୍ରକାର ଲୋକମାନେ ମଧ୍ୟ ସେ ପ୍ରକାର ଆପଣେଇକି ନେବେ। ସେଥିପାଇଁ ଆପଣମାନଙ୍କର ଆଚରଣ ଉଚ୍ଚାରଣ ସଂଯମତା ରଖିକିରି ଆପଣମାନେ ବ୍ୟବହାର କରିକିରି ଓଡ଼ିଶାକୁ ଆଗେଇ ଚାଲନ୍ତୁ। ଏଇଟା ଅତି ଉତ୍ତମ କଥା ଦେଇଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି।